ସମସ୍ତଙ୍କ ପାଇଁ ଏବଂ ନ୍ୟାୟ ଦେବୀଙ୍କ ଆଗରେ ସମସ୍ତେ ସମାନ। ଏହି ଦାର୍ଶନିକ ସିଦ୍ଧାନ୍ତର ପ୍ରତୀକ ଲେଡି ଅଫ ଜଷ୍ଟିସ ଏବେ ଚର୍ଚ୍ଚାରେ। କେବଳ ଭାରତ ନୁହେଁ, ବରଂ ବିଶ୍ୱର ଅନେକ ଦେଶରେ ତାଙ୍କୁ ଦେଖିବାକୁ ମିଳେ। ଅଦାଲତ ଏବଂ ଆଇନ ସମ୍ବନ୍ଧୀୟ ଅନୁଷ୍ଠାନ ଗୁଡ଼ିକରେ ଶହ ଶହ ବର୍ଷ ଧରି ସେ ଉପସ୍ଥିତ ରହିଛନ୍ତି। ହେଲେ ଏବେ ଭାରତରେ ନ୍ୟାୟ ଦେବୀଙ୍କ ମୂର୍ତ୍ତିରେ ପରିବର୍ତ୍ତନ କରାଯାଇଛି। ଏବେ ଆଉ ଆଖି ବନ୍ଦ କରି ନୁହେଁ, ବରଂ ଆଖି ଖୋଲି ସମସ୍ତଙ୍କ ନ୍ୟାୟ ବିଚାର କରିବେ ନ୍ୟାୟର ଦେବୀ। ଶହ ଶହ ବର୍ଷର ପରମ୍ପରାକୁ ବଦଳାଇ ଦେଇଛନ୍ତି ସୁପ୍ରିମକୋର୍ଟ। ନ୍ୟାୟ ଦେବୀଙ୍କ ଆଖିରୁ ହଟାଯାଇଛି କଳାପଟି। ଗୋଟିଏ ହାତରେ ନିକିତି ଧରିଥିବା ବେଳେ ଅନ୍ୟ ହାତରେ ଖଡ୍ଗ ବଦଳରେ ଧରିଲେ ସମ୍ବିଧାନ। ତେବେ କଣ ଆପଣ ଜାଣିଛନ୍ତି କି ନ୍ୟାୟ ଦେବୀଙ୍କ ଜନ୍ମ କେଉଁଠି ହୋଇଛି ଏବଂ ସାରା ବିଶ୍ୱରେ କାହିଁକି ତାଙ୍କୁ ଗ୍ରହଣ କରିନେଇଥିଲେ? ଆଜି ଆମେ ଆପଣଙ୍କୁ ସେହି ବିଷୟରେ ଜଣାଇବୁ। ନ୍ୟାୟ ଦେବୀଙ୍କ ଇତିହାସ ଅନେକ ହଜାର ବର୍ଷ ପୁରୁଣା। ପ୍ରାଚୀନ ଗ୍ରୀକ ଏବଂ ଇଜିପ୍ଟ ସଭ୍ୟତାରୁ ଏହାର ଆରମ୍ଭ ହୋଇଛି। ନ୍ୟାୟ ଦେବୀଙ୍କ ପ୍ରାଚୀନ ଚିତ୍ର ଠିକ ଇଜିପ୍ଟର ଦେବୀ ମାତଙ୍କ ପରି। ପ୍ରାଚୀନ ଇଜିପ୍ଟ ସମାଜରେ ସତ୍ୟ ଓ ଶୃଙ୍ଖଳାର ପ୍ରତୀକ ଥିଲେ ଦେବୀ ମାତ। ସେହିଭଳି ଗ୍ରୀକ ପୁରାଣରେ ନ୍ୟାୟର ଦେବୀ ହେଉଛନ୍ତି ଥେମିସ୍ ଏବଂ ତାଙ୍କ ଝିଅ ଡିକି। ଡିକିଙ୍କୁ ତରାଜୁ ସହିତ ତୁଳନା କରାଯାଏ, କାରଣ ବିଶ୍ୱାସ ରହିଛି ଯେ ସେ ମାନବୀୟ ନିୟମ କାନୁନ ଉପରେ ଶାସନ କରିଥାନ୍ତି। ସେହିଭଳି ଦେବୀ ଥେମିସ୍ ଆଇନ, ଶୃଙ୍ଖଳା ଏବଂ ନ୍ୟାୟର ପ୍ରତିନିଧିତ୍ୱ କରିଥିଲେ। ପରେ ପରେ ନ୍ୟାୟ ଦେବୀଙ୍କୁ ଗ୍ରୀକ ସଭ୍ୟତାରୁ ୟୁରୋପ ଏବଂ ଆମେରିକାରେ ପହଞ୍ଚିଥିଲେ। ଜଣେ ବ୍ରିଟିଶ ଅଧିକାରୀ ତାଙ୍କୁ ଭାରତକୁ ଆଣିଥିଲେ। ଅଷ୍ଟାଦଶ ଶତାବ୍ଦୀରେ ନ୍ୟାୟ ଦେବୀଙ୍କ ପ୍ରତିମୂର୍ତ୍ତି ସର୍ବସାଧାରଣରେ ବ୍ୟବହୃତ ହୋଇଥିଲା ଏବଂ ଭାରତର ସ୍ୱାଧୀନତା ପରେ ନ୍ୟାୟର ଦେବୀଙ୍କୁ ଭାରତର ଗଣତନ୍ତ୍ରରେ ଗ୍ରହଣ କରାଯାଇଥିଲା। ଆଉ ସେବେଠାରୁ ତାଙ୍କର ସେହି ଗୋଟିଏ ରୂପ ହିଁ ଚାଲି ଆସୁଥିଲା। ହେଲେ ବର୍ତ୍ତମାନ ପ୍ରଧାନ ବିଚାରପତି ଜଷ୍ଟିସ ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ପରାମର୍ଶରେ ନ୍ୟାୟ ଦେବୀଙ୍କ ସ୍ୱରୂପକୁ ବଦଳାଇ ଦିଆଯାଇଛି। ଏହି ନୂଆ ମୂର୍ତ୍ତିକୁ ସୁପ୍ରିମକୋର୍ଟ ବିଚାରପତିଙ୍କ ଲାଇବ୍ରେରୀରେ ସ୍ଥାପନା କରାଯାଇଛି। ନ୍ୟାୟଦେବୀଙ୍କ ନୂଆ ମୂର୍ତ୍ତିର ବିଧିବଦ୍ଧ ଚିତ୍ର ଆସିନଥିବା ବେଳେ କିଛି ଜାତୀୟ ଗଣମାଧ୍ୟମରେ ଏହାର ଫଟୋ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।